କୋଉ ହିସାବରେ କରିବେ? ପେନାଲ୍ଟି ନେବେ, ମତେ ଛାଡ଼ିବେ ନା? ମୁଁ ହେଲମେଟ ନ ପିନ୍ଧିନି।
ଆପଣ ରାସ୍ତା ଉପରେ ହ୍ୟୁମିଲେଟ୍ ହଉଛନ୍ତି କି?
Obviously this is not good. This is not perfect action from the police.
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ।
ମୋ ପୋଲିସ, ମୋ ଗାଡ଼ି ମୁଁ ଦେବିନି 100%। ଆପଣମାନେ ନୋ ଏଣ୍ଟ୍ରି ପାଇଁ ଏଠି ଚାଲାଣ କାଟୁଛନ୍ତି। ଏଠି ଲେଖିଛନ୍ତି କି ନୋ ଏଣ୍ଟ୍ରି? କା ବୋର୍ଡ କାଇଁ ଏଠି ନୋ ଏଣ୍ଟ୍ରିର? ନୋ ଏଣ୍ଟ୍ରିର ବୋର୍ଡ କାଇଁ? ମୁଁ ଚାଲାଣ କାଟୁଛି ପୋଲିସ ଏଗନେଷ୍ଟରେ, ମୁଁ ଚାଲାଣ କାଟୁଛି ପୋଲିସର ରୁଲ ଏଗନେଷ୍ଟରେ। ଏଠି ବୋର୍ଡ କାଇଁ?
ଗାଡ଼ି ସିଜ୍ ହେଲା, ଯାଇ କୋର୍ଟକୁ ଗାଡ଼ି ପଠା ହବ।
ହଉ, ପଠେଇଲେ ପଠେଇବେ, ଆଉ କ'ଣ ପୋଲିସ।
କାହିଁକି ଆପଣ ଗାଡ଼ି କାହିଁକି, ଆପଣ କାହିଁକି ନିୟମକୁ ଆପଣ କାହିଁକି ନିୟମକୁ ଉଲ୍ଲଂଘନ କରୁଥିଲେ?
ସେ କହିଲେ ରଙ୍ଗ ସାଇଡ୍ ଆସିছে ବୋଲି। କିନ୍ତୁ ଲେଖା ହେଇଛି ରଙ୍ଗ ସାଇଡ୍ ସେପଟେ, ସମସ୍ତେ ସେପଟେ ଆସନ୍ତି, ଆଉ କ'ଣ ମୁଁ ଜାଣିନି।
ରଙ୍ଗ ସାଇଡ୍ ବୋଲି?
କେମିତି ଜାଣିବୁ? ଲେଖିଲେ ସିନା ଜାଣିବୁ। ବିଏମସି।
ଲେଖିବା ଦରକାର।
ହଁ।
ଆପଣ ଜାଣିନ ରଙ୍ଗ ରୁଟ୍ରେ ବୋଲି?
କାଇଁ ସେଇ ବାଟେ ଆସିକି ଆମେ ତ ଯାଉ ଏ ବାଟେ ନା। ଏ ବାଟେ ଯାଉ, ରଙ୍ଗ କୋଉ ବାଟେ ହେଲା?
ତେବେ କ'ଣ କରିବେ ଏବେ?
ସେ ବାଟେ ଯେମିତି ବୁଲିବ।
ଏବେ କ'ଣ କରିବେ ଏବେ?
କ'ଣ କରିବା? ସେ ଗାଡ଼ି ନେଇକି ଯାଆନ୍ତୁ ତାଙ୍କର।
ଜାଣିନଥିଲି, ପଳେଇ ଆଇଲି ରଙ୍ଗ ରୁଟ୍ରେ ଆଉ।
ଭୁଲରେ ପଳେଇ ଆଇଲ ନା ଜାଣିକିରି ପଳେଇ ଆଇଲ?
ନାଇଁ, ଭୁଲରେ ପଳେଇ ଆଇଲି। ସେ କହିଲେ ଯାଇକି ଥାନାଠିକି ଯିବ ଆଉ ଥାନାଠୁ ଯାଇକି ଆଣିବ। ସେ ଆଉ କିଛି କହିନାହାନ୍ତି, କେମିତି କ'ଣ ଆଣିବୁ କିଛି ନାହିଁ କହିନାହାନ୍ତି।
ଆପଣ ଆଜି ରଙ୍ଗ ରୁଟ୍ରେ ଆଇଲେ, ଆପଣ ଭୁଲ କରୁଛନ୍ତି ନା କରୁନାହାନ୍ତି?
ଭୁଲ କରିଛି।
ମାଛ ପାଇଁ ଆସିଥିଲି ମାଛ ମାର୍କେଟକୁ, ତେଣୁ ସେଠି ମାଛ ମିଳିଲାନି, ମୁଁ ଫେରିକିରି ଯାଉଥିଲି ସକାଳୁ। ଆଉ ମୁଁ ଜାଣିନି ଯେ ଚେକିଂ ପାଇଁ ହେଲମେଟ୍ ଆଣିନଥିଲି। ମୋର ଡ୍ରାଇଭିଂ ଲାଇସେନ୍ସ, ଅଦରୱାଇଜ୍ ଡକ୍ୟୁମେଣ୍ଟ ସବୁ ଅଛି, କେବଳ ହେଲମେଟ୍ ନାହିଁ। ହେଲମେଟ୍ ପାଇଁ ବର୍ତ୍ତମାନ 1000 ଟଙ୍କା ଚାଲାଣ। ପିନ୍ଧିବାଟା ତ ଜରୁରୀ ନିଶ୍ଚିତ।
କଡ଼ାକଡ଼ି ହେଇଥିଲା ଟ୍ରାଫିକ୍ ନିୟମ?
ମନେ ନଥିଲା।
ମନେ ନଥିଲା?